ଦୁଇଟି କାର ବୋମା ବିସ୍ଫୋରଣରେ ଥରିଲା ମାଲେସିଆ। ରାଜଧାନୀ ମୋଗାଦିସୁରେ ଭୟଙ୍କର ବିସ୍ଫୋରଣ। 100ରୁ ଅଧିକ ଲୋକଙ୍କର ମୃତ୍ୟୁ, 300ରୁ ଅଧିକ ଲୋକ ଆହତ। ଟି20 ବିଶ୍ୱକପ୍ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଅଷ୍ଟ୍ରେଲିଆର ପର୍ଥରେ ଅପରାହ୍ନ 4:30ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମନ୍ କି ବାତ୍ରେ ଛଟ୍ ପୂଜାର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଶକ୍ତି କ୍ଷେତ୍ରରେ ପ୍ରମୁଖ ବିକଳ୍ପ ଭାବରେ ସୌର ଶକ୍ତିର ଗୁରୁତ୍ୱ କଥା କହିଲେ ମୋଦି। ସେପଟେ ଓଡ଼ିଶାର କୁନି ଦେହୁରୀଙ୍କ ବିଷୟରେ କହିଲେ ପ୍ରଧାନମନ୍ତ୍ରୀ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟ ମାଗୁଛନ୍ତି ନେତା ଓ କର୍ମୀ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ସବୁ ଦଳର ଉଦ୍ୟମ। ସେପଟେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବୟାନବାଜି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁର ସୁନସାନ। ଗୁଣିଗାରେଡ଼ି ସନ୍ଦେହରେ ଆକ୍ରମଣ ଘଟଣା ପରେ ଗାଁ ଖାଲି, ଘରେ ଘରେ ପଡ଼ିଛି ତାଲା। ଭୟଭୀତ ଅବସ୍ଥାରେ ଅଛନ୍ତି ବୃଦ୍ଧ ବୃଦ୍ଧା। ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ପୋଲିସ ମୁତୟନ। ଭୁବନେଶ୍ୱରରେ ବିହାରୀ ସମ୍ପ୍ରଦାୟର ଛଟ୍ ପୂଜା ମାହୋଲ। କୁଆଖାଇ ବାଲିଯାତ୍ରା ପଡ଼ିଆରେ ଜୋରଦାର ପ୍ରସ୍ତୁତି। ଯୋଗଦେବେ ହଜାର ହଜାର ଶ୍ରଦ୍ଧାଳୁ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ମନସ୍କାମନା ପୂରଣ କରିବେ ଭକ୍ତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।